କୋରେଇ ବ୍ଲକରେ ମେରା ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦେଶର ତେଜସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କୋରେଇ ବ୍ଲକରେ ମେରା ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପଞ୍ଚାୟତ ପିଆର୍ଆଇ ମେମ୍ବର ଓ ସରପଞ୍ଚମାନେ ଯତ୍ନରେ ଏକ ମାଟି କଳସୀକୁ ବିଭିନ୍ନ ଚିତ୍ରକଳାରେ ପରିଦର୍ଶିତ କରି ସେଥିରେ ମାଟି ସଂଗ୍ରହ କରି ବ୍ଲକକୁ ଆଣି ବ୍ଲକର ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କୁ ପ୍ରଦାନ କରିଥିଲେ। ବିଡିଓଙ୍କ କହିବା ଅନୁଯାୟୀ ସେ ମାଟିକୁ ଆମ୍ଭେ ଜିଲ୍ଲାକୁ ପଠାଇବୁ। ପ୍ରତ୍ୟେକ ଜିଲ୍ଲାରୁ ମାଟି ସଂଗୃହୀତ ହୋଇ ଦିଲ୍ଲୀସ୍ଥିତ ଲାଲକିଲ୍ଲାକୁ ଯିବ। ଏହା ଦେଶର କୋଣ ଅନୁକୋଣରେ ସ୍ୱାଧୀନତା ସଂଗ୍ରାମ ଶହୀଦ ହୋଇଥିବା ସଂଗ୍ରାମୀ ମହାପୁରୁଷମାନଙ୍କ ପ୍ରତ୍ୟେକଟି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ଯାହା ଆଜି ଏହି କାର୍ଯ୍ୟକ୍ରମରେ କୋରେଇ ବ୍ଲକର ହଳଦିଆଗଡ଼ ସମିତି ସଭ୍ୟ ହୃଦୟ କୁମାର ସାହୁ, ସରପଞ୍ଚ ଅନିଲ କୁମାର ମହାପାତ୍ର, ତାହାରପୁର ପଞ୍ଚାୟତ ସମିତି ସଭ୍ୟା ପୁଷ୍ପାଞ୍ଜଳି ବନ୍ଦୋଳେର, ସମିତି ସଭ୍ୟା ଶ୍ରାବଣୀ ମହାକୁଡ଼, ଏହା ସହିତ କନ୍ତର ଧନେଶ୍ୱର ତଣ୍ଡରା ବଡ଼ା ବୀରହ ପ୍ରମୁଖ ପଞ୍ଚାୟତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚମାନେ ଯୋଗଦେଇ କୋରେଇ କାର୍ଯ୍ୟକ୍ରମ ଏ କାର୍ଯ୍ୟାଳୟରେ କଳସ ବୁକୁକୁ ବିଡିଓଙ୍କୁ ହସ୍ତାନ୍ତର କରିଥିଲେ।
ଉଦ୍ଦେଶ୍ୟ
ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂରି ଯାଇଛି।
ଆଜ୍ଞା।
ଏହି ଅବସରରେ ସମ୍ମାନନୀୟ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଆଧାରରେ ପ୍ରତ୍ୟେକ ପଞ୍ଚାୟତରୁ ଗୋଟିଏ ମାଟି କଳସ ଭର୍ତ୍ତି ହେଇକରି ଆସିବ ଏବଂ ତାହା ପଞ୍ଚାୟତ ସମିତି କାର୍ଯ୍ୟାଳୟ ରହିବ ଏବଂ ସେଠାରୁ ଯିବ ଜିଲ୍ଲାକୁ, ଜିଲ୍ଲାରୁ ରାଜ୍ୟ ସଦର ମହକୁମାକୁ ଯିବ ଏବଂ ସେଠାରୁ ଲାଲକିଲ୍ଲାକୁ ଦିଲ୍ଲୀ ମାଟି ଯିବ। ଯେଉଁମାନଙ୍କର ବଳିଦାନ ପାଇଁ ଏ ମାଟି ସ୍ୱାଧୀନ ହେଇଛି, ଯେଉଁମାନଙ୍କ ଉତ୍ସର୍ଗ ଏବଂ ଯେଉଁମାନଙ୍କର ତ୍ୟାଗ ଆଜି ଏ ମାଟିକୁ ସ୍ୱାଧୀନତା ଆଣିଦେଇଛି ଏବଂ ଆମେ ସ୍ୱାଧୀନ ଅଛେ, ସେଇ ଶହୀଦମାନଙ୍କ ପାଇଁ ଏଇଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏବଂ ଆଗାମୀ ଭବିଷ୍ୟତମାନଙ୍କ ପାଇଁ ଏହା ଗୋଟେ ପ୍ରେରଣା ବି ଯୋଗାଇବ ଯେ ଦେଶ ମାତୃକା ପାଇଁ କିଛି ଦାନ, କିଛି ତ୍ୟାଗ, କିଛି ବଳିଦାନ, କିଛି ସେବା, ଯାହା ପ୍ରକୃତ ସ୍ୱାଧୀନତାକୁ ବାର୍ତ୍ତା ଦେବ, ସମସ୍ତଙ୍କ ପାଖରେ ଦେବ ଏବଂ ଏଇ ଭାବ, ଏଇ ମନୋଭାବ ସମସ୍ତଙ୍କ ଜାଗ୍ରତ କରିବ, ଏହା ତାହାର ଉଦ୍ଦେଶ୍ୟ। ଏହି ଅବସରରେ ବୃକ୍ଷରୋପଣ ଏବଂ ଅମୃତ ସରୋବର ମଧ୍ୟ ପରିକଳ୍ପନା କରାଯାଇଛି। ତାହା ମଧ୍ୟ ଦେଶବ୍ୟାପୀ ଗୋଟିଏ ଅପୂର୍ବ ଅଫୁରନ୍ତ ଉଦ୍ଦୀପନା ଉତ୍ସାହ ସୃଷ୍ଟି କରିଛି ଏବଂ ଆଜି ସମଗ୍ର ଦେଶରୁ ଏ ପୁଣ୍ୟ ମାଟି ଯିବ କଳସରେ ଏବଂ ତାହା ସେ ଦିଲ୍ଲୀରେ ପହଞ୍ଚିବ। ଏହା ମଧ୍ୟ ଦେଶ ସାରା ଗୋଟିଏ ଦେଶ ମାତୃକା, ଗୋଟିଏ ପାଟ୍ରିଅଟିଜିମର ଭାବ ସୃଷ୍ଟି କରିବ। ଏହା ହିଁ ଏହାର ଉଦ୍ଦେଶ୍ୟ।
ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।